ନିଶ୍ଚିତ ଭାବରେ ଏପରି ଭାବରେ କିଛି ଭୁଲ ନିଶ୍ଚିତ ଭାବରେ ନଜରକୁ ଆସିଛି, ଆଜି ବୈଠକରେ ତା'ର ବାହାରିଛି। ସେଥିପାଇଁ ପ୍ରଥମ କଥା ହେଉଛି, ପ୍ରାୟ 5000 କମ୍ପ୍ଲେନ୍ ଆସିଛି ଯେଉଁଟିକ ଦେଖିବା ପାଇଁ। ସେଥିପାଇଁ ଯେଉଁଟିକ 500 ଟଙ୍କା ଲେଖାଏଁ, ଯେଉଁଗୁଡ଼ିକ ଗୋଟେ ପ୍ରଶ୍ନ ପିଛା 500 ଟଙ୍କା ଲେଖାଏଁ ଦେବା ପାଇଁ ଯେଉଁ କଥାଟାକୁ ଦେଖିଲେ ଡିପୋଜିଟ୍ କଲେ ଯେଉଁଟା ହେବା ପାଇଁ ଥିଲା, ସେ କଥାଟାକୁ ବନ୍ଦ କରିଦିଆହେଇଛି। ଏବଂ ଯେଉଁମାନେ ଏ 5000 ଭିତରେ ସମସ୍ତେ ପଇସା ଡିପୋଜିଟ୍ କରିକିରି ଜାଣିବା ପାଇଁ ଚାହିଁନାହାନ୍ତି, ଯେଉଁମାନେ ବିନା ପଇସାରେ ମଧ୍ୟ ଆପ୍ଲିକେସନ୍ ଦେଇଛନ୍ତି ଦେବା ଦେଖିବା ପାଇଁ ତାଙ୍କର ପ୍ରଶ୍ନ ସମ୍ପର୍କରେ, ତାକୁ ମଧ୍ୟ ଆଜି ଆଲାଉ କରାହେଇଛି। ଏବଂ ଯେଉଁମାନେ ପଇସା ଦେଇଛନ୍ତି ସେ ପଇସାକୁ ତୁରନ୍ତ ଫେରାଇ ଦେବା ପାଇଁ ଆଜି ଘଟଣା ନିଷ୍ପତ୍ତି ହେଇଛି। ପ୍ରାୟ 5000 ଅଡ଼ ଆସିଛି, ଏଇ ଯେଉଁ କଥାଟି ଆସିଛି ସେକୁ ନିଶ୍ଚିନ୍ତ ଭାବରେ ତାକୁ ଫେରାଇ ଦିଆଯିବ। ଏବଂ ଗୋଟେ ଯେଉଁ କଣ୍ଡକ୍ଟିଂ ବୋର୍ଡ଼, ଯେହେତୁ ଏ ସମ୍ପର୍କରେ ଗୋଟିଏ ବୋର୍ଡ଼ର ଅଛି, ତାକୁ କୁହାଯାଇଛି ଯେ ତୁରନ୍ତ ୟାକୁ କାର୍ଯ୍ୟକ୍ରମ ସାରିକି ଦେବା ପାଇଁ। ଏ ଯେଉଁ ତ୍ରୁଟି ଆସିଛି ତାକୁ କିପରି ଭାବରେ ଆଡ୍ରେସ୍ କରାହେବ ଏବଂ ଯେଉଁ ଯେଉଁ ତ୍ରୁଟି ସମ୍ପର୍କରେ କ'ଣ ନିଷ୍ପତ୍ତି ଘଟଣା କରାଯାଇପାରିବ, ଏ ସମ୍ପର୍କରେ ଗୋଟେ କଣ୍ଡକ୍ଟିଂ ବୋର୍ଡ଼କୁ ଘଟଣା କୁହାଯାଇଛି କରାହେବ। ଏବଂ ନଭେମ୍ବର 21 ଭିତରେ, ଗୋଟେ ମାସ ଭିତରେ ରେଜଲ୍ଟ ବାହାର କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି।